ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଢେଙ୍କାନାଳ ଏୟାର କ୍ରାସରେ ଦୁଇ ପାଇଲଟଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ବିରାଶାଳ ଏୟାର ଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା ଘଟି ଜଣେ ପୁରୁଷ ପାଇଲଟ ଏବଂ ଜଣେ ମହିଳା ଟ୍ରେନି ପାଇଲଟଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସକାଳେ ଟ୍ରେନିଂ ଚାଲିଥିବା ବେଳେ ଚାର୍ଟାର୍ଡ ପ୍ଲେନ୍ଟି ହଠାତ୍ ବିସ୍ଫୋରଣ ଘଟିଥିଲା। ଏଥିରେ ଦୁଇ ଜଣ ଟ୍ରେନି ପାଇଲଟ ଥିଲେ। ଉଭୟଙ୍କୁ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଥିବା ବେଳେ ଅନ୍ୟ ଜଣେ ମହିଳା ବୋଲି ଜଣାପଡ଼ିଛି। ମୃତକ ଦୁଇ ଜଣ ବିହାରର କ୍ୟାପ୍ଟେନ୍ ସଞ୍ଜୀବ କୁମାର ଝା ଏବଂ ତାମିଲନାଡୁର ଟ୍ରେନି କ୍ୟାପ୍ଟେନ୍ ମନୀଷା ଫାତିମା ବୋଲି ଜଣାପଡ଼ିଛି। ତେବେ ବିମାନଟି କେଉଁ କାରଣରୁ ବିସ୍ଫୋରଣ ହେଲା, ଏନେଇ କୌଣସି ସୂଚନା ମିଳିପାରିନାହିଁ। ଏହା ଉପରେ ତଦନ୍ତ ମଧ୍ୟ ଚଳାଯାଇଛି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନିକାଣ୍ଡରେ 10 ପରିବାର ସର୍ବଶାନ୍ତ। ଅନୁଗୁଳ ବିଦ୍ୟୁତ୍ ସର୍ଟସର୍କିଟିଂ ଫଳରେ ବଅଁରପାଳ ବ୍ଲକ ଫୁଲପଡ଼ା ଗ୍ରାମ ପଞ୍ଚାୟତର ରଙ୍କାସିଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟି 10 ପରିବାରଙ୍କର 10 ବଖରା ଘର ପୋଡ଼ିଯାଇଛି। ଏଥିରେ ପ୍ରାୟ 10 ଲକ୍ଷ ଟଙ୍କା ସାଙ୍ଗକୁ 5 ଭରି ସୁନା ଏବଂ ଘରର ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଶଶିକାନ୍ତ ବେହେରା, କାର୍ତ୍ତିକ ବେହେରା, ସୁବ୍ରତ ବେହେରା, କୁମୁଦ ବେହେରା, କ୍ଷୀରୋଦ ବେହେରା, ସୁବାସ ବେହେରା, ସଲିଳ ବେହେରା, ସୁରେଶ ବେହେରା, ହୃଦୟ ବେହେରା, ରମେଶ ଚନ୍ଦ୍ର ବାଳିଆଙ୍କର ସର୍ବସ୍ୱ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଲକଡାଉନ ବେଳେ କାମ ହରାଇ ଘରେ ବସି ରହିଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିଛି ଏହି ଅଗ୍ନିକାଣ୍ଡ। ଖବର ପାଇ ଅନୁଗୁଳ ଦମକଳ ବାହିନୀ, ବଅଁର ଦମକଳ ବାହିନୀ ପହଞ୍ଚି ବହୁ ସମୟ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ସରପଞ୍ଚଙ୍କଠାରୁ ସୂଚନା ପାଇ ବଅଁରପାଳ ତହସିଲଦାର ଜିତେନ୍ଦ୍ର କୁମାର ସାହୁ ଉକ୍ତ ସ୍ଥାନରେ ପହଞ୍ଚି ତହସିଲ ଅଫିସ ତରଫରୁ ଜରିପାଲ ବ୍ୟବସ୍ଥା କରିବା ସହିତ କ୍ଷୟକ୍ଷତି ଆକଳନ ପରେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବ ବୋଲି କହିଛନ୍ତି। ବିଡିଓ ଏଲିଜା ମିଶ୍ରଙ୍କ କହିବା ଅନୁଯାୟୀ, ପଞ୍ଚାୟତ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ। ସୌଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କର ପ୍ରାଣହାନି ଘଟିନାହିଁ ଏହି ଅଗ୍ନିକାଣ୍ଡରେ। ଯଥାଶୀଘ୍ର ସେମାନଙ୍କ ପାଖରେ ସରକାରୀ ସହାୟତା ମିଳିବା ପାଇଁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ଡଲଫିନ୍ ପ୍ରଧାନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଶାସନ ଆଉ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ପଞ୍ଚାୟତ ଦେବୀ ନଦୀକୂଳ ପାଳେନ୍ଦି ଓ କଣ୍ଟିଶାଳରୁ ବାଲି ଚୋରି କରି ମାଫିଆ ଏବେ ମାଲାମାଲ। ମୋଟା ଅଙ୍କର ପାଉଣା ନେଇ ପ୍ରଶାସନ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ। ପ୍ରତ୍ୟେକ ଦିନ ବାଲି ମାଫିଆମାନେ 50ରୁ ଉର୍ଦ୍ଧ୍ୱ ଗାଡ଼ିରେ ରାତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି କରି ବିକ୍ରି କରୁଥିବା ବେଳେ ପ୍ରଶାସନ ରହିଛି ଚୁପ୍। ଗୋଟିଏ ଦିନରେ ପ୍ରାୟ 200 ଟ୍ରିପ୍ ବାଲି ଚୋରି ହେଉଥିବାର ଅନୁମାନ କରାଯାଉଛି। ବହୁ ଗାଡ଼ିର ଇନ୍ସୁରାନ୍ସ ଓ ଫିଟନେସ୍ ନଥିବା ବେଳେ ବାଲି ଉପରେ କୌଣସି ପାଲ ନ ଘୋରାଇ ରାସ୍ତାରେ ଯାତାୟାତ କରାଯାଉଛି। ତେବେ ସର୍ବସାଧାରଣ ଏହି ବାଲି ଉଡ଼ି ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଥିବା ଜନସାଧାରଣ ପ୍ରକାଶ କରିଛନ୍ତି। ଗାଡ଼ି ରୋଡରେ ଚାଲିଲେ ପୋଲିସ ଭୟ ଥିବାରୁ ଗାଁ ଗଳି ରାସ୍ତାରେ ଲୁଚି କରି ବାଲି ଉଠାଣ ହେଉଛି। ସବୁଦିନ ଏହି ଗାଡ଼ିଗୁଡ଼ିକ ବାଲି ଚୋରି କରି ବିକ୍ରି କରୁଥିବା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଗାଡ଼ିର କାଗଜପତ୍ର ଠିକ୍ ନଥିବା ଓ ଚୋରା ବାଲି ବିକ୍ରି କରୁଥିବା ଘଟଣାକୁ ନେଇ ପୁଲିସ ପ୍ରଶାସନର ସ୍ୱଚ୍ଛତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଲୋଚନା ହେଉଛି, ପୋଲିସ ଆଉ ତହସିଲଦାର ବଡ଼ବାବୁ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ପାଇଁ ଆମ ରାଜ୍ୟର ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଇଛି। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବା ପରେ ଭଦ୍ରକରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ମାଟିର ସନ୍ତାନ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ସାରା ରାଜ୍ୟବାସୀ ଏକ ପ୍ରକାର ଖୁସି ଜାହିର କରିଛନ୍ତି। କାନ୍ତକବିଙ୍କ ଜନ୍ମମାଟି ଭଦ୍ରକରେ ସାରା ଜିଲ୍ଲାବାସୀ ଏହାକୁ ନେଇ ଉତ୍ସବ ମଧ୍ୟ ମନାଇଛନ୍ତି। ବିଭିନ୍ନ ବର୍ଗର ଲୋକଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିସହିତ ମୁଖ୍ୟତଃ ବାଇପାସ୍ ଛକରେ ଥିବା କାନ୍ତକବିଙ୍କ ମୂର୍ତ୍ତି ରାସ୍ତା ଅପସାରଣ ବେଳେ ଭଙ୍ଗାଯାଇଥିଲା, ଯାହାକୁ ପୁନଃ ସ୍ଥାପନ କରିବା ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। କିଛିଦିନ ଆଗରୁ ଧାରଣାକୁ ଓହ୍ଲାଇଥିଲେ କାନ୍ତକବି ମଞ୍ଚର ସଦସ୍ୟ ଓ ଜିଲ୍ଲାର କିଛି ସାମାଜିକ କର୍ମୀ। ଏଯାବତ୍ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଭଦ୍ରକବାସୀ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯିବା ପରେ କାନ୍ତକବି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ। ଭଦ୍ରକରୁ ଲାଲା ବ୍ରହ୍ମଦ୍ରାଇଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ଯୋଦ୍ଧାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କରୋନାକୁ ନେଇ ଏବେ ବି ରହିଛି ସାମାଜିକ କଟକଣା। ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ ମଧ୍ୟ ତାଙ୍କୁ ଅନେକ ସାମାଜିକ କଟକଣାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଏପରି କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି ହୋଇଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଏନ୍ସିର କୋଟା ବିଦ୍ୟାଧରପୁର ଗ୍ରାମରେ। ଦୁଇ ସ୍ୱାସ୍ଥ୍ୟକର୍ମୀ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସମର୍ଥନ ପ୍ରଦାନ କରାଯାଇଛି। ବାଣପୁର ସରକାରୀ ଡାକ୍ତରଖାନାର ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଗତ 29 ମେରେ କୋଭିଡ ପଜିଟିଭ ହେବା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ସମ୍ପୂର୍ଣ୍ଣ କୋଟା ବିଦ୍ୟାଧରପୁର ଗ୍ରାମ ଓ କଲେଜ ରୋଡକୁ କଣ୍ଟେନମେଣ୍ଟ କରାଯିବା ସହ ବିଶୋଧନ ମଧ୍ୟ କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀ ସୁସ୍ଥ ହେବା ଖବର ପାଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା।
ଉକ୍ତ ଗ୍ରାମରେ ସେମାନେ ସରକାରୀ ଗାଡ଼ିରେ ପହଞ୍ଚିବା କ୍ଷଣି ଗ୍ରାମବାସୀମାନେ ସେମାନଙ୍କୁ ଶଙ୍ଖ, ହୁଳହୁଳି ଧ୍ୱନି ସହ ଦୀପଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନାରେ ଆତ୍ମବିଭୋର ହୋଇ ଦୁଇ ସ୍ୱାସ୍ଥ୍ୟକର୍ମୀ କାନ୍ଦି ପକାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଗ୍ରାମର ମହେଶ ଦାସ, ସରୋଜ କୁମାର ହୋତା, ସତ୍ୟ ଷଡ଼ଙ୍ଗୀ, ସ୍ୱୟଂପଦ ଶତପଥୀ, ସନ୍ତୋଷ କୁମାର ଷଡ଼ଙ୍ଗୀ, ଶ୍ରୀକାନ୍ତ ନନ୍ଦ, ଲଲାଟେନ୍ଦୁ ଶତପଥୀ ଏବଂ ତପନ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କୋଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଛବିରାଣୀ ନନ୍ଦ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବଜ୍ରପାତରେ ଜଣେ ମୃତ ଓ ଜଣେ ଗୁରୁତର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ପଞ୍ଚାୟତର ସୁଆଁରୀ ଗ୍ରାମରେ ବଜ୍ରପାତରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ନିତ୍ୟାନନ୍ଦ ସ୍ୱାଇଁ। ସେ ଘରେ ଶୋଇଥିବା ସମୟରେ ବଜ୍ରପାତ ମାରିଥିଲା। ସେହିପରି ସେହି ପଞ୍ଚାୟତ ଡାହାଣୀଗଡ଼ିଆ ଗ୍ରାମର ସାବିତ୍ରୀ ଦେଉରୀ ମଧ୍ୟ ବଜ୍ରପାତ ମାରିଥିବାରୁ ତାଙ୍କ ଅବସ୍ଥା ଗୁରୁତର ଥିଲାବେଳେ ଦୁହିଁଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ନିତ୍ୟାନନ୍ଦଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର ଘୋଷଣା କରିଥିଲେ। ସାବିତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଙ୍ଗରୋଧ କେନ୍ଦ୍ରକୁ ଯିବା ପାଇଁ ଲୋକମାନେ ଭୟ କରୁଥିବା ବେଳେ ନୟାଗଡ଼ ରୋଟାରୀ କ୍ଲବ ପ୍ରବାସୀମାନଙ୍କୁ ସେବା ଯୋଗାଇ ଦେବାକୁ ଅହରହ ଚେଷ୍ଟା ଚଳାଇଛି। କେତେବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରି ତ ଆଉ କେତେବେଳେ ଚିକିତ୍ସାଳୟକୁ ଥର୍ମୋମିଟର, ଅସହାୟକୁ ଖାଦ୍ୟ ଦେଇ ସବୁବେଳେ ପ୍ରଶାସନକୁ ସହାୟତା ଏବଂ ସହଯୋଗ କରିଆସୁଛନ୍ତି। ମେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ନୟାଗଡ଼ ପୌର ପରିଷଦ ଦ୍ୱାରା ପରିଚାଳିତ ଈଶ୍ୱର କଲ୍ୟାଣ ମଣ୍ଡପଠାରେ ସଙ୍ଗରୋଧ କେନ୍ଦ୍ରରେ ଆଶ୍ରୟ ନେଉଥିବା ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସିଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା, ରୋଟାରୀ କ୍ଲବ ମୁଖ୍ୟ ସଂଯୋଜକ ପ୍ରମୋଦ ପଟ୍ଟନାୟକ, ସହରାଞ୍ଚଳ ମିଶନ ଅଧିକାରୀ ସରୋଜ ପଣ୍ଡା, ରୋଟାରିଆନ ଧୀରେନ୍ଦ୍ର କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗରୋଧ କେନ୍ଦ୍ରରେ ନିୟମିତ ଖାଦ୍ୟ ଯୋଗାଣ କରାଯାଇଛି। ନୟାଗଡ଼ ରୋଟାରୀ କ୍ଲବର ଏହି ପ୍ରୟାସକୁ ଜିଲ୍ଲାବାସୀ ଓ ଜିଲ୍ଲା ପ୍ରଶାସନ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାପ କାମୁଡ଼ାରେ ବୃଦ୍ଧ ମୃତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଉପକଣି ଗ୍ରାମର ଜଣେ ବୃଦ୍ଧଙ୍କୁ ବିଷାକ୍ତ ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧ ଜଣକ ହେଲେ ଘନ ଦେଉରୀ। ସେ ଦୀର୍ଘ ଦିନ ହେବ ଉପକଣିରେ ତାଙ୍କ ପତ୍ନୀଙ୍କ ସହ ରହି ଆସୁଥିଲେ। ତେବେ ରାତ୍ରି ସମୟରେ ବୃଦ୍ଧ ଜଣକ ଶୋଇଥିବା ଅବସ୍ଥାରେ ତାଙ୍କ ହାତକୁ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହୋଇଥିଲା। ସକାଳୁ ସାହି ଲୋକେ ତୁରନ୍ତ ଆମ୍ବୁଲାନ୍ସରେ ବଡ଼ ମେଡିକାଲ ପଠାଇବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବକ ସଂଘ ଦ୍ୱାରା ରକ୍ତଦାନ ଶିବିର। କରୋନା ଯୋଗୁଁ ଲୋକମାନେ ବାହାରକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହି ପରିସ୍ଥିତିରେ ଦିନକୁ ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ଅନେକ ରୋଗୀଙ୍କୁ ସଠିକ୍ ସମୟରେ ରକ୍ତ ବୁନ୍ଦାଏ ଯୋଗାଇବା ଆତ୍ମୀୟମାନଙ୍କ ପାଇଁ କାଠିକର ପାଠ ହେଉଛି। ରକ୍ତ ସମସ୍ୟାକୁ ଦୂର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ିସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭିଲେଜ ସୁପରଷ୍ଟାର ଆଗେଇ ଆସିଛନ୍ତି। କୁହୁଡ଼ି ସରକାରୀ ଚିକିତ୍ସାଳୟ ପରିସରରେ ଭିଲେଜ ସୁପରଷ୍ଟାର ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ଏହି ଶିବିରରେ ଗ୍ରାମାଞ୍ଚଳର ଯୁବକ, ଯୁବତୀ ଏବଂ ଗୃହିଣୀମାନେ ସାମିଲ ହୋଇ ରକ୍ତଦାନ କରୁଛନ୍ତି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ରେଡ୍କ୍ରସ୍ ୟୁନିଟ୍ ପକ୍ଷରୁ ଅରୁଣ କୁମାର ସାହୁ, ଝୁନୁଲତା ସାହୁ, ଲ୍ୟାବ୍ ଟେକ୍ନିସିଆନ୍ ଅମିତା ନାୟକ ଡିଓ ଯୋଗ ଦେଇଥିଲେ। ସଂଗଠନର ସମସ୍ତ ସଭ୍ୟ ସଭ୍ୟା ସକ୍ରିୟ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହିଭଳି ସମାଜ ମଙ୍ଗଳ ସାମାଜିକ ସେବାକୁ ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।